ପ୍ଲସ୍ ଖବର ହିଁ।
ଗୁରୁପୂର୍ଣ୍ଣିମା ପର୍ବ ପାଳିତ। ଢେଙ୍କାନାଳ ଆନନ୍ଦ ବଜାର ସ୍ଥିତ ଶନୀଶ୍ୱର ଦେବଙ୍କ ମନ୍ଦିର ପରିସର ପାର୍ଶ୍ୱରେ ଥିବା ଶ୍ରୀ ଶ୍ରୀ ଶିରିଡ଼ି ସାଇ ବାବାଙ୍କର ଗୁରୁପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଯାଇଛି। ପ୍ରାତଃକାଳରୁ ଆଳତୀ, ଠାକୁରଙ୍କର ସ୍ନାନ, ନୂତନ ବସ୍ତ୍ର, ଫୁଲହାର, ଦୀପ, ଧୂପ, ଫୁଲ, ଫଳ, ମିଠା ଭୋଗ ଲାଗି କରାଯାଇଥିଲା। ତାପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ସାଇବାବାଙ୍କର 1600 ଉପଚାର ପୂଜା, ସାଇଙ୍କ ସହସ୍ର ନାମ ପଠନ, ମଣ୍ଡଳ ପୂଜା, କଳସ ଅଧିବାସ ପୂଜା, ଯଜ୍ଞ ଆବାହନ ଓ ବିଭିନ୍ନ ପୂଜାର୍ଚ୍ଚନା କରାଯାଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓ ବାବାଙ୍କ ଉପଦେଶ ନିମ୍ନରେ ଦିଆଯାଇଥିବା ବଚନ ସେ ବାବାଙ୍କ ବିଶେଷ ବାବା ପ୍ରାମାଣିକ ରଚନା କରି କହିଲେ। ଶେଷରେ ଈଶ୍ୱର କୃପା ନିତାନ୍ତ ଆବଶ୍ୟକ। ଯେତେବେଳେ ଭଗବାନ କାହା ଉପରେ କୃପା କରନ୍ତି, ତାକୁ ବିବେକ ଏବଂ ବୈରାଗ୍ୟ ପ୍ରଦାନ କରି ଭବସାଗରରୁ ଉଦ୍ଧାର କରନ୍ତି। ଏହି ଆତ୍ମାନୁଭୂତି ନାନା ପ୍ରକାର ବିଦ୍ୟା ଓ ବୃତ୍ତି ଦ୍ୱାରା ହୁଏ ନା, ଶୁଷ୍କ ଯୋଗାଧ୍ୟୟନ ହୁଏ ଦ୍ୱାରା। ଏଥିପାଇଁ ଯାହାକୁ ଏହି ଆତ୍ମାବରଣ କରେ, ତାହାକୁ ତାହା ପ୍ରାପ୍ତ ହୋଇଥାଏ ତଥା ତାହା ସମ୍ମୁଖରେ ସେ ନିଜର ସ୍ୱରୂପ ପ୍ରକଟ ହୋଇଥାନ୍ତି। କଠୋପନିଷଦରେ ଏହା ବର୍ଣ୍ଣନା କରାଯାଇଛି। ବାବାଙ୍କ ଉପଦେଶ। ଯେତେବେଳେ ଏହି ସମାପ୍ତ ହେଲା, ବାବା ଭକ୍ତ ବ୍ୟକ୍ତି କହିଲେ, ଆଚ୍ଛା ମହାଶୟ, କାହାକୁ କାହାକୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଏହି ମନ୍ତ୍ରର ଅର୍ଥ ଶବ୍ଦରେ ବୁଝାଉଥିଲେ ତ କୌଣସି ହଠଯୋଗୀ ହଠଯୋଗ ଛାଡ଼ିବାକୁ ନିର୍ଦ୍ଦେଶ ଦେଇ ନୀରବତା ଅବଲମ୍ବନ କରି ଧୈର୍ଯ୍ୟ ସହିବାକୁ ରଖିବାକୁ କହୁଥିଲେ। ତାଙ୍କର ସୁଗମ ଧାରା ଏବଂ ବୁଦ୍ଧି ଅପାର। ସାଧାରଣ ସାଂସାରିକ ବ୍ୟବହାର ମଧ୍ୟରେ ସେ ତାଙ୍କର ଆଚରଣ ଦ୍ୱାରା ଏପରି ଅନେକ ଉଦାହରଣ ପ୍ରସ୍ତୁତ କରିଛନ୍ତି, ଯାହା ମଧ୍ୟରୁ କାହାକୁ କାହାକୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଏହି ମନ୍ତ୍ରର ଅର୍ଥ ଶବ୍ଦରେ ବୁଝାଉଥିଲେ ତ କୌଣସି ହଠଯୋଗୀ
Castrol lubricants and grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus ଖବର ହିଁ।